ବାହାଘର ଜେସ୍ମିନ୍ ପାଇଁ ଗୋଟେ ଖେଳ ହେଇପାରେ, କିନ୍ତୁ ମୋ ପାଇଁ ଇଏ ସାତ ଜନ୍ମର ବନ୍ଧନ। ଆଉ ମୁଁ ଏ ବନ୍ଧନକୁ କେବେ ବି ଛିଡ଼ିବାକୁ ଦେବିନି। ଆପଣ ମୋର ଦିବ୍ୟ ବାବୁ, ଆପଣ କେବଳ ମୋର, କେବଳ।
Ruhi, Ruhi please, Ruhi, Ruhi, Ruhi please, please Ruhi, ମୋ କଥା ଶୁଣ ପ୍ଲିଜ। ରୁହି, ରୁହି ଶୁଣ, ରୁହି ପ୍ଲିଜ, ପ୍ଲିଜ ରୁହି, ମୋ କଥା ଶୁଣ। ରୁହି ରୁହ, ରୁହି ପ୍ଲିଜ, ରୁହି, ରୁହି ପ୍ଲିଜ ଶୁଣ ତ। ରୁହି,
ଛାଡ଼ ମୋ ହାତ, ଛାଡ଼ ମୋ ହାତ, ମୁଁ କହିଲି ଛାଡ଼।
Ruhi, Ruhi please, please cool down, cool down Ruhi. ଦେଖ ରୁହି, ମୁଁ ଜାଣିଛି ମୁଁ ତମକୁ ଆମ ଘରୁ ବାହାରି ଯିବା କଥା କହିଲି, ଏଇଟା ତମେ ମୋଠୁ କେବେ ବି ଆଶା କରିନଥିବ, କିନ୍ତୁ ମୁଁ କ'ଣ କରିବି କୁହ? ଆମ ଘର ଲୋକ ହିଁ ଖରାପ, ସେମାନେ କେହି ବି ତମକୁ ଏତେ ଟିକେ ବି କିଛି କହିଲେ ନା ମୋତେ କଷ୍ଟ ହେଉଛି। ସେଥିପାଇଁ ମୁଁ କହୁଛି ବରଂ ତମେ ତମ ଘରକୁ ଚାଲିଯାଅ। ମୁଁ ଜାଣିଛି ତମକୁ ଟିକେ କଷ୍ଟ ହବ, କିନ୍ତୁ ସେଇଠି ତ ତମକୁ କେହି କିଛି କହିବା ଲୋକ ନଥିବେ ନା। ରୁହି, ମୋତେ ତମ ପାଇଁ ବହୁତ ଚିନ୍ତା ଲାଗୁଛି, ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି।
ଏ ଦୁନିଆରେ ମତେ କେହି ବି ବୁଝିପାରିଲେନି ଠିକରେ ଗୁରୁଜୀ, କେବଳ ଆପଣ କାହିଁକି ନା ମୋ ବାପା, ମୋ ମାମା କେହି ବି ନୁହେଁ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଲେ, ସମସ୍ତେ ନିଜ ନିଜ ଲାଇଫ ଦେଖିଲେ। ମୋର ବି ଗୋଟେ ଲାଇଫ ଅଛି, ମୋର ବି ମନ ଅଛି, ମୋର ବି ଗୋଟେ ଇଚ୍ଛା ଅଛି। ସେ କଥା କେତେ ଜଣ ବୁଝୁଛନ୍ତି? କେହି ଜଣେ ବି ମୋ ପାଇଁ ଚିନ୍ତା କରନ୍ତିନି। ସମସ୍ତେ ବ୍ୟସ୍ତ ହବାର ନାଟକ କରନ୍ତି, ଆପଣ ବି ମଧ୍ୟ। ମୁଁ ମୋ ମାମାଙ୍କର ଗୋଟେ ବୋଲି ଝିଅ ହେଇ ମଧ୍ୟ ସେ ମୋ ପାଇଁ କେବେ ବି ଚିନ୍ତା କରିନାହାନ୍ତି। ସେ ମୋଠୁ ବେଶୀ ଟଙ୍କାକୁ ଗୁରୁତ୍ୱ ଦେଇଛନ୍ତି, ସେ ତାଙ୍କ ମ୍ୟୁଜିକ ଦୁନିଆକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। ଆପଣ ଜାଣିଛନ୍ତି, ଥରେ ସେ ମତେ ଛାଡ଼ିଦେଇ ବାପା ବୁକ୍ କରିଥିବା ଗୋଟେ ଶୋରେ ଗୀତ ଗାଉଥାନ୍ତି। ହଠାତ୍ ବହୁତ ଜୋରରେ ବର୍ଷା ହବା ଆରମ୍ଭ ହେଇଗଲା, ଆଉ ତାପରେ ଘଡଘଡିରେ ଷ୍ଟେଜରେ ନିଆଁ ଲାଗଗଲା, ଆଉ ସେ ନିଆଁରେ ମୋ ମା ଜିଅନ୍ତା ଜଳିଗଲେ, ଆଉ ମୁଁ ମୋ ମା ଛୁଇଁଟା ହେଇ ରହିଗଲି।
ଦୃଷ୍ଟି, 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 ତମେ ଏସବୁ କଣ କରୁଛ? ଜାସ୍ମିନଙ୍କ ଜିନିଷପତ୍ର ଫୋପଡ଼ା ଫିଙ୍ଗା କାହିଁକି କରୁଛ? ଦୃଷ୍ଟି, ହେଇ, ମୁଁ ପଚାରୁଛି ପରା, କାହିଁକି ଏସବୁ ଫୋପଡ଼ା ଫିଙ୍ଗା କରୁଛ ତମେ? ହୋସକୁ ଆସ ଦୃଷ୍ଟି, ହୋସକୁ ଆସ।
କାହିଁକି ନା ମୁଁ ଭଲ ଭାବେ ଜାଣିଛି ଯେ ଜାସ୍ମିନ୍ ତା ରୁମରେ ଏମିତି କିଛି ନା କିଛି ଜିନିଷ ଲୁଚେଇକି ରଖିଛି, ଯାହାକୁ ଅସ୍ତ୍ର କରିକି ସିଏ ଆପଣଙ୍କୁ ଡରାଉଛି। ଆଉ ସେଇଥିପାଇଁ ଆପଣ ତା ଇଶାରାରେ ଏମିତି ନାଚୁଛନ୍ତି।
ନହେଲେ ମୁଁ ଭଲ ଭାବେ ଜାଣିଛି ମୋ ଦିବ୍ୟ ବାବୁ କେବେ ବି ଏମିତି ନୁହଁ। କିଏ ମତେ ଅପମାନିତ କରିବ ଆଉ ମୋ ଦିବ୍ୟ ବାବୁ ସେଇଠି ଚୁପ୍ ହେଇକି ରହିବେ, ଏଇଟା କେବେ ବି ସମ୍ଭବ ନୁହଁ। କିଛି ନା କିଛି ରହସ୍ୟ ତ ନିଶ୍ଚୟ ଅଛି, ଯୋଉଥିପାଇଁ କି ସିଏ ଆପଣଙ୍କ ସାମ୍ନାକୁ ଆସିବା ମାତ୍ରେ ଆପଣ ଚୁପ୍ ହେଇଯାଉଛନ୍ତି। ଆଉ ସେଇ ରହସ୍ୟ କଣ, ସେଇଟା ହିଁ ମୁଁ ଏବେ ଖୋଜୁଛି।
ସେ ରହସ୍ୟ କ'ଣ ତମେ ଖୋଜିଲେ ବି ପାଇବନି ଦୃଷ୍ଟି, କାରଣ ଫରୁଆ ଭିତରେ ବୁଢ଼ୀ ଅସୁରୁଣୀର ଜୀବନ ନାଟିକା ଲୁଚେଇ ରଖିଲା ଭଳି ଜାସ୍ମିନ୍ ତାକୁ ବି ନିଜ ପାଖରେ ଲୁଚେଇ ରଖିଛି।
ସେ ରହସ୍ୟ କଣ ଆଜି ମୁଁ ନିଶ୍ଚୟ ଖୋଜି ବାହାର କରିବି ଦିବ୍ୟ ବାବୁ, ଆଉ ଆପଣଙ୍କୁ ଜାସ୍ମିନ୍ ପାଖରୁ ମୁଁ ମୁକୁଳେଇବି।
ବାସ୍ ଦୃଷ୍ଟି, ବାସ୍, ବହୁତ ହେଇଗଲା। ଏବେ ତ ଜିନିଷପତ୍ର ଫୋପଡ଼ା ଫିଙ୍ଗା ବନ୍ଦ କର।
କାଇଁ ଜାସ୍ମିନ୍ ରୁମର ଜିନିଷପତ୍ର ଫିଙ୍ଗା ଫୋପଡ଼ା କଲେ ଆପଣଙ୍କୁ କାଟୁଛି? ବା ଦିବ୍ୟ ବାବୁ, ବା, ୟା ଭିତରେ ଏତେ ଭଲ ପାଇ ବସିଲେଣି ଜାସ୍ମିନକୁ ଆପଣ।
ବାସ୍ ବାସ୍ ଦୃଷ୍ଟି, ଏବେ ତମ ସରିଲା ତ, ଆସ ମୋ ସାଙ୍ଗରେ ବସ ଏଠି, ବସ ଏଠି, ଚୁପ୍ ହେଇ ବସିଥିବ। ମୁଁ ନ କହିବା ପର୍ଯ୍ୟନ୍ତ ଏଠୁ ଉଠି କୁଆଡ଼େ ବି ଯିବନି।
କାହିଁକି ଆଉ ଏଇ ମାୟା ଲଗାଉଛନ୍ତି ଦିବ୍ୟ ବାବୁ? କାହିଁକି ମୋର ଏତେ ଯତ୍ନ ନେଉଛନ୍ତି?
ଯତ୍ନ ନେବିନି ବି କେମିତି? ଅତୀତରେ ତ ଏଇ ହାତ ମୋର କେତେ ଯତ୍ନ ନେଇସାରିଛି। ଆଜି ଏଇ ହାତକୁ ମୁଁ ଅଣଦେଖା କେମିତି କରିପାରିବି?
ବଡ଼ ଅଜବ କଥା କହୁଛନ୍ତି ଆପଣ। ଗୋଟେ ପଟେ ଜାସ୍ମିନର ଜିନିଷ ଫୋପାଡ଼ିଲା ବେଳେ ଆପଣଙ୍କୁ କଷ୍ଟ ହଉଛି, ଆଉ ଏପଟେ ଏ କଥା କହୁଛନ୍ତି।
କଥାରେ କଥାରେ କଟା ଘାରେ ଚୂନ ଦିଅନି ଦୃଷ୍ଟି। ଆଜି ଯେତିକି ଯେତିକି ସେବା କରିବାର ସୁଯୋଗ ମିଳୁଛି ସେତକ ହାସିଲ କରିନିଅ। କାଲିକି ଏତିକି ବି କରିବାକୁ ସୁଯୋଗ ମିଳିବ କି ନାହିଁ ସେ କଥା କିଏ ଜାଣେ?
ଦିବ୍ୟ ବାह, କି ଅପୂର୍ବ ରାସ ଚାଲିଛି ଏଠି। ଅଭାବ କେବଳ ଏତିକି ଯେ ଏଠି କୁଞ୍ଜବନ ନାହିଁ, ନହେଲେ ତ ରାସ ଆହୁରି ଜମିଥାନ୍ତା।
ନାଇଁ ମାନେ ଜାସ୍ମିନ୍।
ତୋ କଥା ତ ମୁଁ ପରେ ବୁଝିବି, ଆଗ ମୁଁ ମୋ ଉଡବି ହଜବେଣ୍ଡଙ୍କ କଥା ବୁଝି ସାରେ। ଦେଖ ଦିବ୍ୟ, ମୁଁ ତମକୁ ଶେଷ ଥର ପାଇଁ ୱାର୍ନ କରିଦଉଛି, କାଲି ଆମର ବାହାଘର ହବ, ଆଉ ମୁଁ ଚାହୁଁନି ଯେ ମୋ ହଜବେଣ୍ଡ ଚରି ବୁଲି ଖାଇଲା ଭଳି କୋଉ ପର ନାରୀ ସହିତ ସମ୍ପର୍କ ରଖୁ। ଦୃଷ୍ଟି ସହିତ ଆଜି ଯେତିକି କଥା ହେଇଗଲା ସେତିକି, କାଲି ପରଠୁ ତା ସହିତ ତମର ଯେମିତି କୌଣସି ବି ସମ୍ପର୍କ ରଖିବନି, ନହେଲେ ତମ ମୁହଁକୁ ଚାହିଁ ମୁଁ ଯୋଉ ଭିଡିଓକୁ ଲୁଚେଇକି ରଖିନି, ଗୋଟେ ମୁହୂର୍ତ୍ତରେ ସୋସିଆଲ ମିଡିଆରେ ମୁଁ ସେ ଭିଡିଓକୁ ଭାଇରାଲ କରିଦେବି। ବାରେ ଭାଇ ବାह, ତତେ ଯିଏ ବାହାର କରିଛି ତାକୁ ତ ମାନିବାକୁ ହିଁ ପଡିବ। You are really a genius device.
ଠିକ ଅଛି, ଠିକ ଅଛି ରୋହିତ, ତମେ କାନ୍ଦନି, ତମେ କାନ୍ଦନି ହେଲା। ଦେଖ ଦେଖ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଆଉ କେବେ ବି କିଛି କହିବିନି। ତମେ ଯାହା କରୁଛ କର, ତମେ କାନ୍ଦ, ପାଟି କର, ଜିନିଷପତ୍ର ଫୋପଡ଼ା ଫିଙ୍ଗା, ଯାହା କରୁଛ କର, ମୁଁ ତମକୁ ପ୍ରମିସ୍ କରୁଛି କେବେ ବି କିଛି କହିବିନି। ହଁ ରୁହି, କାନ୍ଦନି ପ୍ଲିଜ୍, ପ୍ଲିଜ୍ କୁଲ୍ ଡାଉନ୍।
ମ୍ୟାଡ଼ାମ୍, ଆପଣଙ୍କ ପାପା ପଠେଇଥିଲେ ଆପଣଙ୍କୁ ଘରକୁ ନେଇଯିବା ପାଇଁ।
ନାଇଁ ରୁହି, ଯାହା ସାଙ୍ଗରେ ମନ ତା ସାଙ୍ଗରେ ଚାଲିଯିବ, ଏମିତି କେମିତି ହେଇପାରିବ? ମୁଁ ତମକୁ ଯେକୌଣସି ଲୋକ ସହିତ ଛାଡ଼ି ପାରିବିନି।
ସେ ଯେକୌଣସି ଲୋକ ନୁହନ୍ତି, ମୁଁ ତାଙ୍କୁ ଜାଣିଛି, ସେ ମୋ ପାପାଙ୍କ ଲୋକ।
ଆରେ କିନ୍ତୁ ଏତେ ରାତିରେ କାହାକୁ ଏମିତି ଟ୍ରଷ୍ଟ କରିବାଟା ଠିକ୍ ନୁହଁ।
ମୋ ପାପା ମୋ ପାଇଁ ଏମିତି ଜୀବନ ଚୁଜ୍ କରିଛନ୍ତି ଗୁରୁଜୀ, ଇଏ ହେଉଛି ମୋ ଦୁନିଆ। ଆଜି ପର୍ଯ୍ୟନ୍ତ ଏସବୁ ମୁଁ ମ୍ୟାନେଜ କରି ଆସିଲିଣି ଯେତେବେଳେ, ଆଗକୁ ମଧ୍ୟ ମୁଁ ମ୍ୟାନେଜ କରିନେବି। ଆପଣ ମୋ ପାଇଁ ଆଉ ଚିନ୍ତା କରନ୍ତୁନି, ଆପଣ ଫେରିଯାଆନ୍ତୁ। ଏଣିକି ରୁହି ଆପଣଙ୍କୁ ଆଉ କେବେ ବି ହଇରାଣ କରିବନି।
ଜୋରେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଏଇ ଏଇ, କୁଆଡ଼େ ଯାଉଛୁ ତୁ? ଆଁ, ଏସବୁ କେବଳ ତୋରି ପାଇଁ ଆରମ୍ଭ ହୋଇଛି।
କଣ ହେଲା? ମୋ ପାଇଁ? ମୁଁ କଣ କଲି?
ଆଚ୍ଛା, କିଛି ମନେ ପଡୁନି ତୋର? ପଚାରୁଛୁ କଣ ନା ମୁଁ କଣ କଲି? ଜାସ୍ମିନ ଯେତେବେଳେ ନିରୀହ ଭଳିଆ ଆକ୍ଟିଂ କରି ଏ ଘରେ ରହିବା ପାଇଁ ଟିକେ ଆଶ୍ରୟ ମାଗୁଥିଲା, ସେତେବେଳେ ଆଗେ ତାକୁ ହଁ କିଏ କରିଥିଲା? କିଏ କରିଥିଲା?
ବାସ୍ ବାସ୍, ଆଉ ଆକ୍ଟିଂ କରିବା କିଛି ବି ଦରକାର ନାହିଁ। ମୁଁ କେତେବେଳେ ବି ମିଛ କହିବା ପାଇଁ ପସନ୍ଦ କରେନି। ଆରେ ମୁଁ ମାନୁଛି, ସେତେବେଳେ ତାକୁ ଏ ଘରେ ରହିବା ପାଇଁ ମୁଁ ହିଁ ପ୍ରଥମେ କହିଥିଲି, କିନ୍ତୁ ତା ବୋଲି ମୁଁ କଣ ଜାଣିଥିଲି ଯେ ସେ ଏତେ ବଡ ପ୍ଲାନିଂ କରିକି ଏଠିକି ଆସିବ ବୋଲି?
ମୁଁ କିନ୍ତୁ ଠିକ ଜାଣିଥିଲି ଜେଜେମା, ସେଇଥିପାଇଁ ମୁଁ ଆପଣଙ୍କୁ ସେତେବେଳେ କେତେ କହିଲି, କିନ୍ତୁ ଆପଣ ମୋ କଥା ବିଲକୁଲ ବି ଶୁଣିଲେନି। ଆଉ ସିଏ ତା ପ୍ଲାନରେ ସତକୁ ସତ ଜିତିଗଲା।
ଏଇ ପ୍ଲାନ୍ ଏକା ସିଏ ଜାଣିନି, ମୋ ମୁଣ୍ଡକୁ ବି ପ୍ଲାନ୍ ଢୁକି ଗଲାଣି।
କଣ?
କ'ଣ ଚାଲିଛି ଏଇଠି?
ଆରେ ବାହାଘର କେମିତି ଅଟକାଯିବ ସେଥିପାଇଁ ଜେଜେମା ପ୍ଲାନ୍ କରିଛନ୍ତି।
କି ପ୍ଲେନ୍?
ପ୍ଲାନ୍ଟା ହେଲା ଆଜି ରାତିରେ ଗୁଣ୍ଡା ଲଗେଇ ଦିବ୍ୟକୁ ଏଠୁ କିଡନାପ୍ କରି ନେଇଯିବା।
କ'ଣ?
ଓହୋ, ତୁ ବ୍ୟସ୍ତ ହନି ଦୃଷ୍ଟି, କେମିତି କ'ଣ ପ୍ଲାନ୍ କରି ତାକୁ ଏଠୁ କିଡନାପ୍ କରାଯିବ ସେ ବ୍ୟବସ୍ଥା ମୁଁ କରିସାରିଛି। ଏ କଲୋନୀରେ ଗୋଟେ ବଦମାସ ଟୋକା ଅଛି, ସବୁଦିନ ସେଇପଟେ ଯିବା ଆସିବା କରେ, ମୁଁ ତାକୁ ଦେଖିଛି। ତାକୁ କିଛି ଟଙ୍କା ଧରେଇଦେଲେ ଆଜି ରାତିରେ ସେ ଦିବ୍ୟକୁ ଏଠୁ ଉଠେଇ ନେଇଯିବ।
ଦିବ୍ୟକୁ ନୁହେଁ ବୋଉ, ମତେ ଲାଗୁଛି ଆପଣଙ୍କୁ ଉଠେଇ ନବା ଦରକାର ଡକ୍ଟରଙ୍କ ପାଖକୁ। ଓଫୋ, ଆପଣଙ୍କ ମୁଣ୍ଡରେ ଏସବୁ ଚିନ୍ତାଧାରା କେମିତି ଆସୁଛି ମୁଁ କିଛି ବୁଝିପାରୁନି ବୋଉ।
କ'ଣ ଆଉ କରିବା କହ? ଦିବ୍ୟକୁ ଜସ୍ମିନ ସାଙ୍ଗରେ ବସେଇକିରି ବାହାଘର କରିଦେବା?
ନାଇଁ ଜେଜେମା, ଇଏ ସମସ୍ୟାର ସମାଧାନ ନୁହେଁ। ଅସଲି ସମସ୍ୟାର ସମାଧାନ ତ ସେତେବେଳେ ହେଇପାରିବ ଯେତେବେଳେ ଦିବ୍ୟ ବାବୁ ଜାସ୍ମିନ ସାଙ୍ଗେ ବାହା ହେବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି ସେଇ କାରଣ ଆମେ ଖୋଜିବା।
ହଁ, ମୁଁ ତ ସେଇ କଥା ତୋତେ ଆଗରୁ କହୁଥିଲି।
ଆଉ ଆଜି ମୁଁ ସେ କଥା ନିଶ୍ଚିନ୍ତ ବି ହେଇଗଲି।
ମାନେ
ଏଇ ସାଙ୍ଗେ ସାଙ୍ଗେ ମୁଁ ଜାସ୍ମିନ ରୁମ୍ରୁ ଆସୁଛି, ଆଉ ସେଇଠି ଜାସ୍ମିନ ଯେଉଁଭଳି ଢଙ୍ଗରେ ଦିବ୍ୟ ବାବୁଙ୍କ ସହ କଥା ହେଲା, ସେଇଥିରୁ ମୁଁ ଏଇ କଥା ବୁଝିପାରିଲି ଯେ ଜାସ୍ମିନ ପାଖରେ ଏମିତି କିଛି ଜିନିଷ ଅଛି ଯାହାକୁ ଅସ୍ତ୍ର କରି ସେ ଦିବ୍ୟ ବାବୁଙ୍କ ଦ୍ୱାରା ଏସବୁ କାମ କରାଉଛି। ସେ ଡରଉଛି ଦିବ୍ୟ ବାବୁଙ୍କୁ, ଆଉ ସେଇ ଜିନିଷ ନିଶ୍ଚୟ ତା ମୋବାଇଲରେ ଅଛି।
ଆଚ୍ଛା, ଏ କଥାଟା ତମେ କେମିତି ଜାଣିଲ?
ତତେ ଯିଏ ବାହାର କରିଛି ତାକୁ ତ ମାନିବାକୁ ହିଁ ପଡ଼ିବ। You are really a genius device.
ସେ ସେଇ ମୋବାଇଲ ଦେଖି ଦିବ୍ୟ ବାବୁଙ୍କୁ ଡରଉଛି, କିନ୍ତୁ ସେ ମୋବାଇଲ ଭିତରେ ସେ କ'ଣ ରଖିଛି ସେ କଥା ମୁଁ ଜାଣିନି।
ତାମାନେ ସେ ମୋବାଇଲ ଭିତରେ ସେ କଣ ଲୁଚେଇକି ରଖିଛି ସେଇଟା ପ୍ରଥମେ ଆମକୁ ଖୋଜିକି ବାହାର କରିବାକୁ ପଡିବ ଦୃଷ୍ଟି।
ଏ ହେଲେ ସିଏ ତ ହାତରୁ ମୋବାଇଲ ମୁହୂର୍ତ୍ତେ ବି ତ ଛାଡୁନି।
ଛାଡ଼ିବ।
କେମିତି
ଆଜି ମେହେନ୍ଦି ଗଲା, କାଲି ହଳଦୀ ନା।
ତ?
ଆଜି ସିଏ ଖେଳିଲା, କାଲି ଦୃଷ୍ଟି ଖେଳିବ। ଏବେ ତ ଏଇ ଖେଳ ଖୁବ୍ ଜମିବ ଜେଜେମା। ଶୁଣନ୍ତୁ, ଏବେ ସେୟା ହିଁ କରିବା।
ପିକୁ ଭାଇ, ହଳଦୀ ସମୟ ହେଇଗଲାଣି। ଆଜି ତମ ଗୀତ ଆମ କାମରେ ଆସିବ। ଆଜି ତମେ ଏମିତି ଗୀତ ଗାଇବ ଯେମିତି ତମ ଗୀତରେ ସମସ୍ତେ ଝୁମିବେ, ଖାସ କରି ସେ ଅପୂଜା ଚଣ୍ଡୀ ଜସ୍ମିନ।
ସରି ଚୁଙ୍ଗୁ, ମୋର ଆଜି ଗୀତ ଗାଇବାର ମୁଡ୍ ନାହିଁ।
ନାଇଁ ପିକୁ ଭାଇ, ସେମିତି କୁହନି। ଦିଦି ପାଇଁ ତମ ଗୀତ ଆଜି ନିହାତି ଦରକାର।
ତ ଠିକ୍ ଅଛି, ଏଠି ଯେତେ ଡିଜେ ଅଛନ୍ତି ମୁଁ ସମସ୍ତଙ୍କୁ ଜାଣିଛି, କାହାକୁ ନା କାହାକୁ ଗୋଟେ ଡାକିଦେବି, ଆଉ ସେମାନେ ଗୀତ ସହିତ ବାଜା ବି ବଜେଇବେ। ତୁ ବ୍ୟସ୍ତ ହନି, ସମସ୍ତେ ମଜା କରିବେ।
କୌଣସି ଡିଜେ ଫିଜେ ଏଠିକୁ ଆସିବନି। ମୋ ଦିଅର ହିଁ ହେବେ ମୋ ସ୍ୱର।
ଭାଉଜ, ସତ କହିବାକୁ ଗଲେ ମୋର ଆଜି ମୁଡ୍ ହିଁ ନାହିଁ, ଆଉ ତମେ ଜାଣିଛ ମୁଡ୍ ନଥିଲେ ଗୀତ ଗାଇବାକୁ ଇଚ୍ଛା ହୁଏନି।
ତମ ମନକୁ ଠିକ୍ କରିବାର ଔଷଧ ମୁଁ ମୋ ସାଙ୍ଗରେ ଆଣିକି ଆସିଛି ପିକୁ।